ସମଗ୍ର ବିଶ୍ୱରେ ଏପରି ଅନେକ ରହସ୍ୟ ରହିଛି, ଯାହା ବୈଜ୍ଞାନିକମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ଆଜି ଆମେ ଆପଣଙ୍କୁ ଏପରି ଏକ ଗାଁ ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ପିଲାମାନେ ଜନ୍ମ ହେବା ମାତ୍ରେ ମୂକ ଏବଂ ବଧିର ହୋଇଯାଆନ୍ତି। ଏହି ଗାଁରେ ଲୋକମାନେ ପରସ୍ପର ସହ କଥା ହେବା ପାଇଁ ଏକ ସ୍ୱତନ୍ତ୍ର ସଂକେତ ଭାଷାର ବ୍ୟବହାର କରନ୍ତି। ଏହି ଭାଷା ଶହ ଶହ ବର୍ଷ ପୁରୁଣା। ଏହାକୁ କାଟା କୋଲ କୁହାଯାଏ। ଇଣ୍ଡୋନେସିଆର ଏହି ଗାଁ, ଏହାର ନାମ ବେଙ୍ଗକାଲା। ଏଠାରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି କେବଳ ଅଙ୍ଗଭଙ୍ଗୀରେ କଥାବାର୍ତ୍ତା କରନ୍ତି। ଏହି ଗାଁର ଅଧିକାଂଶ ଲୋକ ମୂକ ଓ ବଧିର ଅଟନ୍ତି। କୁହାଯାଏ ଯେ ଏହି ଗାଁରେ ଜନ୍ମ ହେବା ପରେ ପିଲାମାନେ ବଧିର ଓ ମୂକ ହୋଇଯାଆନ୍ତି। ଅନେକ ପର୍ଯ୍ୟଟକମାନେ ଏହି ଗାଁକୁ ପରିଦର୍ଶନରେ ଆସନ୍ତି। ଏହି ଗାଁକୁ ବଧିର ଗାଁ ମଧ୍ୟ କୁହାଯାଏ। ଏହା ହେଉଛି ଦୁନିଆର ଏକମାତ୍ର ଗାଁ, ଯେଉଁଠାରେ ଲୋକମାନେ ଶୁଣିପାରନ୍ତି ନାହିଁ କି କଥା କହିପାରନ୍ତି ନାହିଁ। କେବଳ ଏହି ଗାଁର ଲୋକେ ନୁହନ୍ତି, ସରକାରୀ କାର୍ଯ୍ୟାଳୟରେ ମଧ୍ୟ ସଂକେତ ଭାଷା କାଟା କୋଲକ ବ୍ୟବହାର କରାଯାଏ। ଏହି ଗାଁର ଜନସଂଖ୍ୟା ପ୍ରାୟ 3000। ବୈଜ୍ଞାନିକମାନଙ୍କ ଅନୁଯାୟୀ ଏହି ଗାଁରେ କଛଟ 3 ନାମକ ଏକ ଜିନ୍ ଥିବାରୁ ଏଠାକାର ଲୋକମାନେ ବଧିର ଓ ମୂକ ଅଟନ୍ତି। ଅନ୍ୟପଟେ ଗାଁ ଲୋକଙ୍କ କହିବା କଥା ଅନୁଯାୟୀ ଅଭିଶାପ ଯୋଗୁଁ ଏହିସବୁ ହେଉଛି। ବହୁ ବର୍ଷ ପୂର୍ବେ ଦୁଇ ଜଣ ଲୋକ ଏଠାରେ ବାସ କରୁଥିଲେ, ଯେଉଁମାନେ କଳା ଯାଦୁ ଜାଣିଥିଲେ। କିନ୍ତୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଲା ଏବଂ ଏହି ସମୟରେ ସେମାନେ ପରସ୍ପରକୁ ଅଭିଶାପ ଦେଇଥିଲେ। ଏଠାରେ ରହୁଥିବା ଲୋକମାନଙ୍କ ବିଶ୍ୱାସ ଅନୁଯାୟୀ ଅଭିଶାପ ଗାଁରେ ଜନ୍ମ ହେଉଥିବା ଶିଶୁ ମୂକ ଓ ବଧିର ହୋଇଯାଉଛି। Bureau report, Odisha news room.